ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରଜକୁ ସ୍ୱାଗତ। ଆସି ପହଞ୍ଚି ଯାଇଥିଲି ମୋ ସ୍କୁଲରୁ। ତେଣୁ ସ୍କୁଲରୁ ଆସିକି ବାହାରି ପଡ଼ିଥିଲି ଗାଧୋଇବା ପାଇଁ। ତ ଲାଗିଲାଣି ବହୁତ ଜୋର ଗରମ। ଆଜି ପୁଣି ଶନିବାର, ମୁଁ ଯାଇନଥିଲି। ପଟାସ ଚମଳକୁ ଯିବି। ତ ଆମ ଗାଁକୁ ପଳେଇ ଆସିଲା ନାଲିଆ ତଳ ବିକିବା ପାଇଁ।
ନାଲିଆ ତୈଳ ଠିଆ ଠିଆ ହୋଇ କଣ ଭାବୁଛନ୍ତି? ନେବି କି ନେବିନି? ବ୍ରାହ୍ମଣ ନ
ମୋ ମା ତାଙ୍କର ବସି ଭାବୁଛନ୍ତି, ପଇସା ନାହିଁ ମୋ ପାଖରେ, ନହେଲେ ନିହାତି ଆଣିଥାନ୍ତେ ନାଲିଆ ତୈଳ। ନାଲିଆ ତୈଳ ମାନେ ବୁଢ଼ୀ ବୁଢ଼ା ସମସ୍ତେ ପାଗଳା। ଆପଣଙ୍କ ସେପଟେ ବୁଢ଼ୀ ବୁଢ଼ା ପାଗଳା ହେଉଛନ୍ତି ନା, କମେଣ୍ଟରେ ଜଣାଇବେ। ଏପଟେ ତ ବେଶୀ ଆମର ଏପଟରେ।
ଆଜି ଆମ ଅଜା ଆଇବେ।
ତ ମୁଁ ମନ୍ଦିର ଆସିକି ବଜାଇଥିଲି ଖାଇବା ପାଇଁ। ତ ଖାଇତେ ମଝିରୁ ମୋ ମା ହୁରି ପଡ଼ିଲେ, ଦେ କ'ଣ ଆସିଛି କଳା ଜରିରେ। ତ ଦେଖିଲାକୁ ଚିଙ୍ଗଡ଼ା ଆସିଥିଲା। ତ କିଏ ନେଇକି ଆସିଛି ତ ଆପଣମାନେ ପଛେ ଜାଣିବେ। ଆଗେ ତ ଆଗେ ମାଛକୁ ଦେଖନ୍ତୁ।
ପର୍ଯ୍ୟନ୍ତ ଆପଣ ଲାଇକ୍ ସବସ୍କ୍ରାଇବ୍।
ତେଣୁ ଏପଟରେ କଟିଆ ଚୁଙ୍ଗୁଡ଼ି ବି ଅଛି। ତ ଏପଟେ ମୋ ମା ତାଙ୍କର ମାଛ, ଆଜି ତ ମାଛ ହିଁ ମାଛ ଆଉ ନା ମା? ତେଣୁ କିଏ ଆସିବା ପାଇଁ ଯଦି ଜାଣୁଛନ୍ତି ତ ମୁଁ ମୋର ଟିକେ ମାଛ, ମୋ ମା କେଳୁ କେଳୁ ପଳେଇଥିଲି। ମୁଁ ଟିକେ ଲୁଗା ଫୁଗା କାଚିବା ପାଇଁ। ଏବେ ଲୁଗା କାଚିକି ଆସିଲେ ସ୍କୁଲ ଡ୍ରେସ୍ ଏକା। ମୁଁ କାଲି ସଣ୍ଡେ, ତ ମାନେ କାଲି ଟିକେ ଘୁରା ଘୁରି ହେବ, ସେଥିପାଇଁ ମୁଁ ଟିକେ ଲାଗି ପଡ଼ିଥିଲି ମୋର ଡ୍ରେସ୍ କାଚିବା ପାଇଁ। ତେଣୁ ଏପଟରେ କିଏ ଆସିଛନ୍ତି ଦେଖିବା ଚାଲନ୍ତୁ। ମାନି ମାଉସୀ। ତେଣୁ ଫାଇନାଲି ମୁଁ ଯାଇଥିଲି ଆଇଙ୍କ ଘରକୁ ଟିକେ କିଛି ତରକାରୀ ଆଣିବା ପାଇଁ। ମୋ ଅଜା ତାଙ୍କର ଖାଇସାରିଲେଣି, ଆସିଥିଲେ ଆମ ଘରକୁ ଅଜା। ତେଣୁ କିଛି ଚାଉଳ ମିଳିଥିବାରୁ ନ ଆସିଲେ ଚାଉଳ ତ କାଟିଯିବ ନା, ସେଥିପାଇଁ। ଆଉ ଆଜି ଅଜା ତ କାଲିକି ଯିବାର ଥିଲା, ତେଣୁ କିଛି ହେଲାନି ବୋଲି ଏତିକି। ହଁ, ଥାଉ।
ଏଇଠିକି ଆଇଁଷ କରିବ।
ହଁ, ତେଣୁ ଆଜି ମୋ ମା ବନେଇଥିଲେ ମାଛ। କାହିଁ ସବୁ କିଛି ନାହିଁ ଏଠି।
ଏଇଠି ଅଛି।
ଚିଙ୍ଗୁଡ଼ି ମାଛ ଝୋଳ ସାଙ୍ଗରେ ଝାଳ ବାଟଣ
ଆଣେ।
ସବୁ ଆଣା ଯାଉଛି। ଆଉ ଏମାନେ ତାଙ୍କର ଖାଦ୍ୟ ସାରି ସାରିଲେଣି ଅଲରେଡ଼ି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟ୍ୟୁସନ୍। ତ ଆଜି ଥିଲା ଟ୍ୟୁସନ୍। ତ ଟ୍ୟୁସନ୍ ତ ଆସିକି ପହଞ୍ଚିଲୁଣି। ମାନେ ମୋ ବାପା କିଛି ପଠେଇଥିଲେ। ତେଣୁ ପଠେଇଥିଲେ ମାନେ ନିହାତି ଆମକୁ ଖାଇବା ପାଇଁ ପଡ଼ିବ। ଅଜା କିନି ଆସିଲେ, ସବୁ କିଛି ପଠେଇଥିଲେ ପସନ୍ଦ। ତ ଆମେ ଖାଇସାରିଲୁଣି ଅଧା, ଆରି ଅଧା ଅଛି। କିଏ ମାରୁନା ଏଇଟା। ତେଣୁ ଏବେ ଡାଙ୍ଗ ତାର ଗଲା କୁଆଡ଼େ। ତ ଏପଟର ସବୁ ଆସିକି କାମ ସାରିଲୁ। ମୋ ମାଙ୍କ କିଛି କାମ ସାରିକି ଯାଇନଥିଲେ। ଲୁଗା ଫୁଗା ପଡ଼ିଛି, କିଛି ଉଠା ବି ହେଇନାହିଁ। ସବୁ ଉଠେଇବାର ଦାୟିତ୍ୱ ହେଲା ମୋର। ଆଉ ତ ଫାଇନାଲି ଏପଟରେ ଆସିକି ମୋ ମା ବି ତାଙ୍କର ପହଞ୍ଚେଇଛନ୍ତି ଭାଇଙ୍କ ଘରୁ। ତେଣୁ ଏପଟେ ସନ୍ଧ୍ୟା ହେଇଗଲାଣି। ମୋ ମା ତାଙ୍କ ସନ୍ଧ୍ୟା ବି ଦେଇ ସାରିଲେଣି। ତେଣୁ ଡାଙ୍ଗ ସଂଖ୍ୟା ଦେଖା ନାହିଁ, କାହିଁକି ନା ସେମାନେ ଯାଇଛନ୍ତି। ମୋ ମା ଆସିଲେ ତାଙ୍କର ସେମାନେ ଯାଇଛନ୍ତି ଅଜାଙ୍କ ସାଙ୍ଗରେ ନା କ'ଣ ଆସିବେ। ତ ମୋତେ ହେଲାଣି ବହୁତ ଜୋର ଭୋକ, ମା ଖାଇତେ ଦିଅ।
ଚାଲ ବାଢ଼ିବି।
ମୋ ମା କହିଲେ ବାଡ଼ିକି ଖାଇଦେବୁ ଚାଲିଲା। ତେଣୁ ତାପରେ ଖିଆପିଆ ବି ହେବ, ତାର ପାଠ ପଢ଼ା ହେବ। ତ ଫାଇନାଲି ସେପଟେ ଆମେ ବଜାଇଥିଲି ପାଠ ପଢ଼ିବା ପାଇଁ। ମୋ ପାଠ ପଢ଼ା ତ ସରିଲାନି ଏବେ, ଆଉ କିଛି ପାଠ ବି ବାକି ରହିଯାଇଛି, କରିବା ପାଇଁ ନିହାତି ପଡ଼ିବ। ତେଣୁ ଏପଟେ ଲାଗିଲାଣି ଭୋକ, କି ଖାଇତେ ବି ମୋତେ ଦେଉନାହାନ୍ତି। ତ ମୋ ମା ତ ଖାଇବା ପାଇଁ ବାଢ଼ୁଛନ୍ତି ଖାଇବା। ମୋ ଜଣେ ନିନ୍ଦ ଲାଗିଲାଣି।
ସେଠି କିଏ ରଖିଦେଇଛି?
ମୁଁ ନେଇଯିବି ଜୟକି ଦେଇଥିବ ସକାଳ। ମୁଁ ଆସିବି, ଡେରି ହବ ସେ ଚାଲିଯିବା।
ଆଇବ ଦେରି ହବ।
ତ ଖିଆପିଆ ଚାଲିଛି ଏପଟରେ। ତେଣୁ ଇଏ ଆମର ମୁହଁ ଫୁଲେଇକି ବସିଛି, କାହିଁକିନା ଶଙ୍ଖୁଲିଆ ପାଇଁ ଡ୍ରେସ୍ ଅର୍ଡ଼ର ହେଇଛି ତ ସେଥିପାଇଁ।
ଟ୍ୟୁସନ୍ 8ଟା ବେଳକୁ ପଳେଇବେ, 7ଟା 8ଟା ବେଳକୁ।
କେମିତି?
ଆଇବେନି।
ତ ଖିଆପିଆ ସରୁ ସରୁ ମୋ ପଳେଇଥିଲି ସେଠୁକୁ। ତ ଏଇଟା ଆମ ରାତିର ବହୁତ ଯୋଉ ଗରମ ହିଁ ପକାଉଛି। ତ ଏ ଫ୍ୟାନ୍ଟା ବି ଯେମିତି ଚାଲୁଛି, ଆପଣ ନିଜେ ବି ଦେଖି ଜାଣିପାରୁଥିବେ। ତେଣୁ ଏ ଫ୍ୟାନ୍ ଟିକେ ଏବେ ଚାଲୁଛି ଯେମିତି, ତ ହାବା ଜମାରୁ ଫୁଟୁନି। ତେଣୁ ଖିଆପିଆ ସାରି ସାରିଲୁଣି। ମୋ ମା ତାଙ୍କର ବାସନ ଧୋଇବେ। ଆଉ ଏପଟରେ ଏମାନେ ତାଙ୍କର ପଡ଼ି ଯାଇଛନ୍ତି ମୋବାଇଲ ଦେଖିବା ପାଇଁ। ବସିକି ମୋବାଇଲ ଦେଖୁଛନ୍ତି ଶୋଇ ଶୁଆକି। ତେଣୁ ମୋର କିଛି ଥିଲା ପାଠ, ମୁଁ ପାଠ ପଢ଼ିକି ଶୋଇବି। ତେଣୁ କାଲି ସଣ୍ଡେରେ ବି ଟ୍ୟୁସନ୍ ଅଛି ସକାଳେ। ଆଉ ଅଜା ତାଙ୍କର ପଳେଇଲେଣି, ମାନେ ଆମେ ଆଉ କ'ଣ ପାଇଁ ଅପେକ୍ଷା କରିବା ବେଶୀ ରାତି ଯାଏ? ଆମେ ବି ଶୋଇବା ପାଇଁ ଯିବୁ।
ତ ମୁଁ ମୋର ତ ଖାଇ ଖୁଆ ସାରିକି ପଳେଇ ଆସିଲି ପଢ଼ିବା ପାଇଁ। ତେଣୁ ଏପଟରେ ପଢ଼ା କାର୍ଯ୍ୟକ୍ରମ ସାରି ଦେଇଛି। ତ ପଢ଼ା କାର୍ଯ୍ୟକ୍ରମ ସାରିଦେଇଛି, ସମସ୍ତେ ତାଙ୍କର ଶୋଇ ବି ଗଲେନି ଅଲରେଡ଼ି। ତେଣୁ ମୁଁ ଖାଲି ବାକି ଅଛି, ତ ମୁଁ ବି ଏବେ ଗଲି ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।